ମହାମାରୀ କରୋନାର ତୃତୀୟ ଲହରୀକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ସତର୍କ ଘଣ୍ଟି ଦେଇସାରିଥିବା ସମୟରେ ଦ୍ୱିତୀୟ ଲହରୀର ପ୍ରଭାବ ଏବେ ମଧ୍ୟ କମିନାହିଁ। ସଂକ୍ରମଣକୁ ରୋକିବା ପାଇଁ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ଉପରେ ସରକାର ତଥା ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେଉଛନ୍ତି। ତେବେ କଟକ ସହର ଉପକଣ୍ଠରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କଟକ ସହର ଧବଳେଶ୍ୱର ମନ୍ଦିରକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ଉପରେ ଏଣେତେଣେ ବିଛାଡ଼ି ହୋଇପଡ଼ିଛି ପିପିଇ କିଟ। କରୋନା ସଂକ୍ରମଣ ପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିମଳ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ନିତାନ୍ତ ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିବା ସହ ବ୍ୟବହୃତ ପିପିଇ କିଟ ଏଠାକୁ କେଉଁ ପରିସ୍ଥିତିରେ ଆସିଲା ସେ ନେଇ ବିଭିନ୍ନ ଆଲୋଚନା ଜାରି ରହିଛି। କଟକ ପରି ଏକ ଘନ ଜନବସତିପୂର୍ଣ୍ଣ ଅଞ୍ଚଳରେ ସଂକ୍ରମଣ ବ୍ୟାପିଲେ ତାହାକୁ ରୋକିବା ଯେ କେତେ କଷ୍ଟକର ତାହା ସମସ୍ତଙ୍କୁ ଜଣା। ଏପରି ସ୍ଥିତିରେ ପ୍ରଶାସନର ଅଜାଣତରେ ମୁଖ୍ୟ ରାସ୍ତା ଉପରେ ବ୍ୟବହୃତ ପିପିଇ କିଟ ପଡ଼ିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।